ଯାଇଥିବା ଗାଁ ରାସ୍ତା ଖୋଳି ହଟହଟା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ତହସିଲଦାର। ମନମୁଖୀ କାର୍ଯ୍ୟର ପ୍ରତିବାଦରେ ଜେସିବି ସହିତ ତହସିଲଦାରଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଗରମ ହେଉଛି ଉପନିର୍ବାଚନ ରାଜନୀତି। ବାଲେଶ୍ୱରରେ ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଜନତାଙ୍କ ପ୍ରଶ୍ନ। କହିଲେ, ଭୋଟ ବେଳେ ଆସିଲ, ଜିତିଲା ପରେ ଦିଲ୍ଲୀ ଚାଲିଗଲ। ପ୍ରତାପ ଷଡ଼ଙ୍ଗୀ କହିଲେ, ସାରା ଦେଶର ମନ୍ତ୍ରୀ, କେବଳ ବାଲେଶ୍ୱରର ନୁହଁ। ବୁମ୍ ଦେଖାଇ ଦାଦାବଟି ପାର୍ଟ 2। ସାମ୍ବାଦିକ ନାଁରେ ଦଲାଲ ମାଗୁଥିଲେ ଲକ୍ଷେ ଟଙ୍କାର ବଟି। 6 ସାମ୍ବାଦିକ ଗିରଫ ପରେ ସାହସ ଜୁଟାଇ ପୋଲିସ ପାଖରେ ଅଭିଯୋଗ କଲେ ଘିଅ କମ୍ପାନୀ ମାଲିକ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ। 57 କେଜିର ଟ୍ୟୁମର ବାହାରିବା ପରେ ଏବେ ସୁସ୍ଥ ଅନୁଭବ କରୁଛନ୍ତି ନବରଙ୍ଗପୁରର ଫୁଲମତୀ। ଉପହାସ ପାଲଟିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। 10 ବର୍ଷ ଧରି ଦୌଡ଼ୁଥିଲେ ମଧ୍ୟ ଆର୍ଥିକ ଅନଟନ କାରଣରୁ ହୋଇପାରୁନଥିଲା ଅପରେସନ। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ସ୍ୱାମୀ ଆଗରେ ସ୍ତ୍ରୀକୁ ଢାବା ମାଲିକ ଦୁଷ୍କର୍ମ କରିଥିବାର ଅଭିଯୋଗ। ସ୍ୱାମୀ ଅଟକାଇବାକୁ ଉଦ୍ୟମ କରିବାରୁ ନିସ୍ତୁକ ମାଡ଼ ମାରିଲେ ଢାବା ମାଲିକ। କହିଲେ, ବାହାରେ ପ୍ରକଟ କଲେ ଚାକିରିରୁ କାଢ଼ିବେ।